ଚାରଧାମ ବୁଲା ହେଇଗଲା। ଏବେ ଏଇଠୁ ଆମେ ବାହାରିବୁ, ବାହାରିକି ଲଞ୍ଚ କରିବୁ। 3ଟା ହେଲାଣି, 3ଟା ଲଞ୍ଚ କରିକି ତାପରେ ସିଧା ରାବାଙ୍ଗଲା ପଳେଇବୁ ଆଉ ନହେଲେ ଗାଙ୍ଗଟକ ପହଞ୍ଚୁ ପହଞ୍ଚୁ ଆମକୁ ରାତି ହେଇଯିବ। ହୋଟେଲଟା ଏଇଠି ଖାଇଦେବୁ, ପୁରା ମସ୍ତ ଅଛି ହୋଟେଲଟା। ତୋର ଆଣ। ଆମର ଆଜି ଲଞ୍ଚରେ 200 ଟଙ୍କିଆ ମିଲ୍ ଲଞ୍ଚରେ। ଏଇଟା ପୁରା ଆମର ଭେଜ୍ ଇଏ ଥାଳି ପା, ନନଭେଜ୍ ଥାଳିଟା 200 ପଡ଼ୁଛି, ଭେଜ୍ ଥାଳି ବି 200 ନା। के लिए चाउमीन, हम लोग के लिए नॉनवेज। ଖାଇବା ହେଇଗଲା ଆଉ ଏବେ ଆମେ ରାବାଙ୍ଗଲା ଆଡ଼େ ବାହାରିବୁ। ଆଉ ଏବେ ପୁରା ଥଣ୍ଡା ହେଲାଣି, ଟେମ୍ପରେଚର 10 ଆଡ଼େ ଅଛି, ପୁରା ମେଘ ହେଇଛି। ଆମ ଗାଡ଼ି ଭଲ ଥିଲା, ଖାଇଲୁ। ଆଉ ଗୋଟେ ମିଲ୍ ଚିକେନ୍ ମିଲ୍ 200 ଟଙ୍କା ପଡ଼ିଲା, କଷ୍ଟଲି ଆଉ ଯେହେତୁ ଟୁରିଷ୍ଟିକ୍ ଏରିଆ କଷ୍ଟଲି ଅଛି, 200 ଟଙ୍କା ଲେଖା ଖାଇଲୁ। ଆଉ ଚାଉମିନ୍ ମିଲ୍ଟା 120 ଟଙ୍କା। ଏଇଟା ହେଲା ବାଇଚୁଙ୍ଗ ଭୁଟିଆ ଷ୍ଟାଡିୟମ, ଏ बड़ा है, मस्त हुआ है।
ବଢିଆ ଲାଗୁଛି। ମେଣ୍ଟେନ୍ କରୁଛନ୍ତି ମ।
मोतिया स्टेडियम पूरा मस्त स्टेडियम था।
बता था तो छोड़ेंगे तो नहीं अंदर ना।
यहाँ पे मैच होता है ना? कब कब होता है?
वो अब देखिए होता है।
बाईचुंग भूटिया स्टेडियम। पूरा बादल बादल ହେଇଯାଇଛି ଦେଖ, ପୁରା ଆଗରେ ପୁରା ବାଦଲ। ରାବାଙ୍ଗଲା 12 କିଲୋମିଟର। ଏଇ କ୍ଲିପଟାକୁ ପୁରା ବଟରଫ୍ଲାଏ କ୍ଲିପ୍ ବୋଲି କହୁଛନ୍ତି। ଏଇଟା କିନ୍ତୁ ପୁରା ତଳ ଅଛି, ପୁରା ଖାଇ ଅଛି, ପୁରା କୁହୁଡ଼ି ହେଇଛି ତ ଜଣା ପଡୁନି, ନହେଲେ ବହୁତ ବଢ଼ିଆ ଭ୍ୟୁ ଜଣା ପଡ଼ିଥାନ୍ତା। ପୁରା ଖାଇ ଅଛି, ପୁରା କ୍ଲାଉଡ ହେଇଗଲା ରେ, ଆଉ ଥଣ୍ଡାରେ ଦେଖା ବି ଯାଉନି ରାସ୍ତା, କିଛି ଦେଖାଉନି ରେ। କୁଟି ଦବ କୋଉଠି, ଡର ଲାଗିଲାଣି। କ୍ୟାମେରାରେ ଟିକେ କ୍ଲିୟର ଦେଖାଉଛି, କିନ୍ତୁ ଆଖିରେ ଟିକେ ପୁରା କୁହୁଡ଼ି ଦେଖାଉଛି। କୁହୁଡ଼ିଟା କିନ୍ତୁ ମସ୍ତ ହେଇଛି, କି କୁହୁଡ଼ିରେ ଭାଇ, ଆଉ ଶୀତ ବି ହେଲାଣି।
କାଟିଛନ୍ତି ଦେଖ, କାଠ ଗୁଡା ଦେଖ, କାଠ ଇଏ କରି
ହଁ,
ମାନେ କାଠ।
यहाँ पे काट रखे हैं पेड़। ରାବାଙ୍ଗଲା ପହଞ୍ଚି ଯାଇଛୁ।
ରୋବାଙ୍ଗଲା ରୋବାଙ୍ଗଲା
ରାବାଙ୍ଗଲା ଆଉ ପୁରା କୁହୁଡ଼ି ହେଇଛି ବାହାରେ, ପୁରା ଥଣ୍ଡା ପଡୁଛି।
ᱚᱱᱟ ᱫᱚ ᱢᱟᱨᱠᱮᱴ ᱠᱟᱱ ᱛᱟᱠᱚᱣᱟ᱾
ଏଟା ମାର୍କେଟ ଦେଇକି ଯାଉଛୁ।
ᱯᱟᱹᱣᱨᱟᱹ ᱠᱚᱠᱚ ᱤᱭᱟᱹ ᱠᱟᱫᱟ᱾
ଏବେ ରାବାଙ୍ଗଲାରେ ପହଞ୍ଚି ଯାଇଛୁ। ଏଇଟା ହେଲା ତାର ବୁଦ୍ଧ ପାର୍କଟା। ବୁଦ୍ଧ ପାର୍କଟା ବନ୍ଦ ହେଇଗଲା କି ଜଣା ନାହିଁ, କିନ୍ତୁ ପୁରା କୁହୁଡ଼ି ହେଇଛି, ଜଣା ପଡୁନି। ବଢିଆ ପାର୍କଟା, ପୁରା ପାଣି ପଡୁଛି, ସ୍ପ୍ରେ ହଉଛି, ଭିତରେ ଗଲେ ଜଣା ପଡିବ। ଇଏ ଭଲ ହେଲା ବୁଦ୍ଧ ପାର୍କ, ମସ୍ତ ପାର୍କଟା ହେଇଛି, କିନ୍ତୁ କୁହୁଡ଼ି ହେଇଛି, ଆଉ କଣ ଦେଖାଯିବ। ପୁରା ବଢିଆ ଜାଗାଟା, ବୁଲିକି ଆସିବା ଆସ ତଳେ। ଆଉ କିଛି ଦେଖା ହେଇ ଯାଉନି ରେ। ହଁ, ଏପଟେ ସେଇ ୱାଟର ଇଏ ଯାଏଁ ଯିବା ଆଉ ହେଲା। ପୁରା କୁହୁଡ଼ି ହେଇଛି, ଭଲ ଜାଗାଟା ଯେ। ପୁରା ଖରା ହେଇଥିଲେ ବଢିଆ ଫଟୋ ଆସିଥାନ୍ତା, କିନ୍ତୁ କୁହୁଡ଼ି ହେଇ ପୁରା। ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଏମିତି।
ବଢ଼ିଆ ମସ୍ତ ଫଟୋ ସବୁ ଉଠଉଛନ୍ତି ଏଠି। କି ଥଣ୍ଡାରେ, ଅନ୍ଧାର ହେଲାଣି, ଅନ୍ଧାର। 7ଟା 7ଟା। ବୁଦ୍ଧ ପାର୍କଟା ଏତେ ଭଲ ପାର୍କଟା କୁଡ଼ି ହେଇକି ପୁରା ଯାଇଛି। ଆଉ ବଢ଼ିଆ ପାର୍କଟା, ଅନ୍ଧାରେ ଆଉ କିଛି ଜଣା ପଡୁନି। ଆସିଗଲୁ ଆମେ ଫାଉଣ୍ଟେନ୍ ପାଖରେ। ନଡ଼ା ଏଇଠି ତ ବେଶୀ ଥଣ୍ଡା ଲାଗୁଛି। ଆମେ ଉଠ ଏଇନା ଫାଉଣ୍ଟେନ୍ କାନା ଫାଉଣ୍ଟେନ୍ ପୁରା ଅନ୍ଧାରେ ଜଣା ପଡୁନି। ଆଉ ପୁରା ଫାଉଣ୍ଟେନ୍ ଥଣ୍ଡା ଲାଗୁଛି ରେ ଭାଇ, ପୁରା ହାତ ଗୁଡ଼ା କାଲ ହେଇଗଲାଣି। ମୁଁ ଇନର ପିନ୍ଧିଛି ବୋଲି ଭିତରେ ସ୍ୱେଟରଟା ପୁରା, ଆଉ ଥଣ୍ଡାଟା ଜଣା ପଡୁନି, ଭିତରଟା ଜଣା ପଡୁନି, ହାତଟା ଟିକେ ଜଣା ପଡୁଛି। ଆଉ ସକ୍ସ ପିନ୍ଧିଛି। 6 ଡିଗ୍ରୀ, କି ଥଣ୍ଡାରେ ଭାଇ, ଜଲ୍ଦି ଫେରିଯିବା। ଏମିତି କୁହୁଡ଼ି ଏମିତି ମୁଁ ଦେଖିନଥିଲି, ଏମିତି କୁହୁଡ଼ି ବି ହୁଏ। ଆଉ ଏବେ ଆମେ ଫେରିଯିବା, ଥଣ୍ଡା ହେଲାଣି, ଜଲ୍ଦି ଜଲ୍ଦି ଗାଡ଼ିରେ ବସି ପଡ଼ିବା, ଥଣ୍ଡା ବହୁତ ହେଉଛି। ଆଉ ପାର୍କ ବି ଭଲସେ ବୁଲି ହେଲାନି ଅନ୍ଧାରରେ, ଆଉ ଅନ୍ଧାର ଆଉ ଥଣ୍ଡାରେ କ'ଣ ବୁଲିବୁ? ଲୋକ ବି ରାସ୍ତାରେ ବାହାରୁ ନାହାନ୍ତି, ବହୁତ କମ୍ ଗାଡ଼ି ଚାଲୁଛି, ଘର ବି ବହୁତ କମ୍। 6 ଡିଗ୍ରୀରେ ଆଉ ଜାନୁଆରୀ ମାସରେ ଥଣ୍ଡା ତ ହେବ। ଆଉ ଏବେ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇବିନି, ବ୍ଲଗ୍ ଫ୍ଲଗ୍ କିଛି ବନେଇବିନି। ଏବେ ସିଧା କାଲି ଗ୍ୟାଙ୍ଗଟକରୁ ଦେଖାହେବ। ଆଜି ଆମେ ଏଠୁ ଗ୍ୟାଙ୍ଗଟକ୍ ଫେରିଯିବୁ। ଏଠୁ ଗ୍ୟାଙ୍ଗଟକ୍ ସେଇ କେତେ 60 କେତେ କିଲୋମିଟର ଦେଖାଉଥିଲା, ମାନେ 2 ଘଣ୍ଟା ଆଡ଼େ ଲାଗିବ ଆମକୁ। ହଉ, ତେବେ ଗ୍ୟାଙ୍ଗଟକରେ ଦେଖାହେବ, ବାଏ। ଏଇଟା ହେଉଛି ଆକ୍ଚୁଆଲି ବୁଦ୍ଧଟା, ପୁରା ଧୂଳି ହେଇଯାଇଛି ନା, ମାନେ ସରି କୁହୁଡ଼ି ହେଇଯାଇଛି ନା, ତ ଜଣାପଡ଼ୁନି। ଆରେ ମସ୍ତ ଦିଖତା ବୁଦ୍ଧଟା, ପୁରା ଅନ୍ଧେରାରେ ପୁରା କିଛି ଦିଶୁନି। ଆଉ ଆମର ଲେଟ୍ ହେଇଗଲା ତ, ନହେଲେ ବହୁତ ମସ୍ତ ଜାଗାଟା ଥିଲା। ଫେରିଲା ବେଳେ ଆମ ଡକୁମେଣ୍ଟ ଗୁଡ଼ାକୁ ଜେରକ୍ସ କରୁଛୁ। ଡକୁମେଣ୍ଟ ମାନେ ଭୋଟର କାର୍ଡ଼ ନହେଲେ ତ DL ଚାଲିବ, ଏଠି ଆଧାର କାର୍ଡ଼ ଚାଲିବନି। ମାନେ ଏଇ ଯେଉଁ ପାସ୍ ପାଇଁ, ନଥୁଲା ପାସ୍ ଆଉ ଜିରୋ ପଏଣ୍ଟ ପାଇଁ, ମାନେ ନର୍ଥ ସିକିମ୍ ପାଇଁ ପାସ୍ ପାଇଁ ଆଇଦର ଆପଣଙ୍କ ID କାର୍ଡ଼ରେ ଭୋଟର କାର୍ଡ଼ ଆଉ DL ଲାଗିବ, ଆଧାର କାର୍ଡ଼ ନାହିଁ। ଆଉ ତାର ଜେରକ୍ସ କରିବେ ଆଉ ଫଟୋ ଦୁଇଟା, ଆଉ ତାହେଲେ ସେମାନେ ଦୁଇଟା ରୁଟ୍ ପାଇଁ ପାସ୍ ବନେଇଦେବେ। ଗୋଟେ ନାଥୁଲା ପାସ୍ ପାଇଁ ପାସ୍, ଆଉ ଗୋଟେ ହେଲା ଏପଟେ ଜିରୋ ପଏଣ୍ଟ ୟାମଥୁଙ୍ଗ ଭ୍ୟାଲି ପଟେ, ଆଉ ଗୁରୁଡୁମାର ଲେକ୍ ଆଡ଼େ।
गाड़ी का जगह निकल रहा है।
ହଁ, ଆଉ ଏବେ ଆମ ହୋଟେଲରେ ପହଞ୍ଚି ଯାଇଛୁ ଗ୍ୟାଙ୍ଗଟକ୍। ଫାଇନାଲି ଆମେ ଗ୍ୟାଙ୍ଗଟକରେ ପହଞ୍ଚି ଯାଇଛୁ। ସେଠି ଚେକ୍ ଇନ୍ କରୁଛନ୍ତି। ଏଇଟା ହେଲା ଆମ hotel, hotel Maya Inn. Welcome to Gangtok. ବହୁତ ଥଣ୍ଡା ହେଉଛି ଏଠି, 11 ଡିଗ୍ରୀ ଅଛି। ରାବାଙ୍ଗଲାରେ 6 ଡିଗ୍ରୀ ଥିଲା, ଏଇଠି ବେଶୀ ଥଣ୍ଡା ଅଛି। ଆଉ ଇଏ ବୋଧେ ରେଷ୍ଟୁରାଣ୍ଟଟା। ପହଞ୍ଚିଗଲେ। ପୁରା ମସ୍ତ ରୁମ୍ଟା ହେଇଛି। ଆଉ ସବୁ ଆସିଲେଣି,